ନ୍ୟୁଜ୍କୁ ସ୍ୱାଗତ। ଜନସ୍ୱାର୍ଥ ମାମଲାରେ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଏନ୍ଏଚ 20ର କାମ ଦେଖିବାକୁ ଗ୍ରାଉଣ୍ଡ ଜିରୋରେ ତିନି ଜଣିଆ ଟିମ୍। ପାଣିକୋଇଲିଠାରୁ ରିମୁଳି ଯାଏଁ ଏନ୍ଏଚ 20ର ଦୁରାବସ୍ଥାକୁ ନେଇ ଜନୈକ ମିତ୍ରଭାନୁ ମହାପାତ୍ର ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାୟର କରିଥିଲେ, ଯାହାକୁ କେସ୍ ନମ୍ବର 1958121 ଭାବରେ ଗ୍ରହଣ କରି ଖୁବ୍ ଶୀଘ୍ର ରାସ୍ତାର ମରାମତି ଓ ରାସ୍ତା କାମ ସମ୍ପୂର୍ଣ୍ଣ କରିବାକୁ ଏନ୍ଏଚ୍ଆଇ ସଂସ୍ଥାକୁ ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେବା ସହ ଯାଜପୁର ଓ କେନ୍ଦୁଝରର ଜିଲ୍ଲାପାଳଙ୍କୁ ଏହାର ତଦାରଖ କରି ରିପୋର୍ଟ ଦେବାକୁ କହିଥିଲେ। ତାପରେ ଗ୍ରାଉଣ୍ଡ ଜିରୋରେ କ'ଣ ଅଛି ସ୍ଥିତି ଜାଣିବାକୁ ଆବେଦନକାରୀଙ୍କ ଓକିଲ, ସରକାରୀ ଓକିଲ ଓ ଏନ୍ଏଚ୍ଆଇର ଓକିଲଙ୍କୁ ମାନ୍ୟବର ହାଇକୋର୍ଟ ପଠାଇଥିଲେ, ଯାହାଫଳରେ ଆଜି ତିନି ଜଣ ଯାକ ଆସି ପାଣିକୋଇଲିଠାରୁ ରିମୁଳି 163 କିଲୋମିଟର ବୁଲି ରାସ୍ତାର ଟିକିନିକି ଯାଞ୍ଚ କରି ଫେରିଯାଇଥିଲେ। ରାସ୍ତାରେ ବହୁ ଅବ୍ୟବସ୍ଥା ଓ ଠିକ୍ସେ କାମ ନ ହୋଇଥିବା ଜାଣିବାକୁ ପାଇଛନ୍ତି ଟିମ୍। ଏଣୁ ଏସବୁ ତଥ୍ୟକୁ ମାନ୍ୟବର ହାଇକୋର୍ଟଙ୍କ ନିକଟରେ ରଖାଯିବ ବୋଲି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଆବେଦନକାରୀଙ୍କ ଓକିଲ ସମ୍ବିତ ସାମଲ।
ମୁଁ ସମ୍ବିତ ସାମଲ। ଯେଉଁ PIL number 19581/21 ଯେଉଁଟା ଫାଇଲ୍ ହେଇଛି, ମିତ୍ରଭାନୁ ମହାପାତ୍ର ଆଣ୍ଡ ଅଦର, ସେଥିରେ ମୁଁ ତାଙ୍କ ପିଟିସନରମାନଙ୍କ ମୁଁ ଓକିଲ।
ଯେଉଁ ଆସିଥିଲେ କାହା ନିର୍ଦ୍ଦେଶରେ ଆଉ କିଏ?
ଏଇଟା ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଯାଇକି ଜଏଣ୍ଟ ଭେରିଫିକେସନ୍, ମାନେ ସରକାରୀ ଓକିଲ ଆସିଥିଲେ, ଏନ୍ଏଚ୍ଆଇ ଓକିଲ ଆସିଥିଲେ, ମୁଁ ଆସିଥିଲି। ଆମେ ଦେଖିଲୁ, ବହୁତ ଜାଗା ଆଇଡେଣ୍ଟିଫାଏ ହେଲା ଯେଉଁଟା ସିଙ୍ଗଲ ରୋଡ଼ ହେଇନାହିଁ, ରୋଡ଼ ହେଇନାହିଁ, ବ୍ରିଜ୍ ହେଇନାହିଁ, ଯାହା ବି ଯେଉଁଠି ଯାହା ଇନକମ୍ପ୍ଲିଟ୍ ରାସ୍ତା ଅଛି, ଯାହା ଅଛି, ଆମେ ସବୁ ଆଇଡେଣ୍ଟିଫାଏ କଲୁ। ଏନ୍ଏଚ୍ଆଇ ଓକିଲ, ଏନ୍ଏଚ୍ଆଇର ଷ୍ଟାଫ୍ ବି ଥିଲେ, ତାଙ୍କ ପିଡି ଥିଲେ, ସେ ବି ଜାଣିଛନ୍ତି। ବାକି ଆଉ ସେମାନେ ନେଇକି କୋର୍ଟରେ ରିପୋର୍ଟ ଦାଖଲ କରିବେ, ଆମେ ବି ଦାଖଲ କରିବୁ, ଯାହା ମାନନୀୟ ଉଚ୍ଚ ନ୍ୟାୟାଳୟ ଯାହା କହିବେ ଆଉ।
ଆପଣ ଯାହା ଦେଖିଲେ ନିଜେ, ପ୍ରକୃତରେ ଯେଉଁ ଟୋଲ୍ ନେଉଛନ୍ତି, ରାସ୍ତା ଯେଉଁ ଇଏ ହେଉଛି, ପ୍ରକୃତରେ?
ରାସ୍ତା ଆମେ ଆଇଡେଣ୍ଟିଫାଏ କରିଛୁ ସେମିତି କିଛିଟା ଜାଗା ଟୋଟାଲ ରାସ୍ତା ନାହିଁ, ଏ ଆମେ ଜଣେଇଛୁ ତାଙ୍କୁ। ବାକି ଆଉ ବେଶୀ କିଛି ଆଜ୍ଞା କହିହେବନି। ବାକି କୋର୍ଟ ଯାହା ଜଜମେଣ୍ଟ ଦେବେ।
ଷ୍ଟ୍ରେଚ୍ ପୁରା।
163 କିଲୋମିଟର ପୁରା ଆମେ କଭର କଲୁ, ପାଣିକୋଇଲିଠୁ ରିମୁଳି ଯାଏ, ରିମୁଳିରୁ ଲାଷ୍ଟ ପଏଣ୍ଟରୁ ବ୍ୟାକ୍ କଲୁ। ଆଉ ଆପଣଙ୍କ ସେ ଯେଉଁ ତାଙ୍କର ଆଗ୍ରିମେଣ୍ଟରେ ଯେଉଁ ଲେଖିଥିଲେ ବହୁତ ଗୁଡ଼ା ଅଣ୍ଡରପାସ୍ ଇଏ, ସେଗୁଡ଼ା ବି ହେଇନି।
ଟୋଲ୍ କମ୍ ସେ କମ୍ ନିଅନି, କମ୍ ସେ କମ୍ ରାସ୍ତା କମ୍ପ୍ଲିଟ୍ ହେଇଯିବ।
ଯେତିକି ପ୍ୟାଚେସ୍ ହେଇଛି, ହାଇକୋର୍ଟର ଅର୍ଡରରେ
ହଁ।
ଏଗୁଡ଼ା ଆମ ଯେଉଁ
କଥା ସେ ଯେଉଁ ଇଏଟା ହାଇକୋର୍ଟ ଦେଲା ପରେ ଯେଉଁ ଦେଖିଲେ ରିପେୟାର ଯେଉଁଗୁଡ଼ା ହେଇଛି।
ରାସ୍ତା ସମ୍ପୂର୍ଣ୍ଣ ମାନେ ଏତେ ଫାଲତୁ ରାସ୍ତା ସେ ତିଆରି କରିଛି, ମାନେ ୟା ପାଇଁ ବି ଆକ୍ସିଡେଣ୍ଟର ବହୁତ ଲୋକ ମରୁଛନ୍ତି।
ଆଜ୍ଞା, ସର୍ଭିସ୍ ରୋଡ଼ ତ ହେଇନାହିଁ।
ଆଉ ସବୁଠୁ ବଡ଼ ହେଲା ବଡ଼ ଡେଞ୍ଜର ହେଇଛି ଏନ୍ଏଚ୍ଟା। କୋଉଠି ଗାଡ଼ି ଉଲ୍ଟିବ, ଖାଲି ଏମିତି ଏମିତି।
କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଶ୍ରୁତି ନ୍ୟୁଜ୍।